ଶ୍ରାବଣରେ ବର୍ଷାର ଅଭାବ, ଶୁଖିଲା ପଡ଼ିଛି ଚାଷ ଜମି, ମାଟି ଫାଟି ଆଁ କରିଥିବା ବେଳେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସାଧାରଣତଃ ଜଳସେଚନ ଅଭାବରୁ ବର୍ଷା ଉପରେ ନିର୍ଭର କରିଥାନ୍ତି ଚାଷୀ। ହେଲେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଝାରସୁଗୁଡ଼ାରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଖରିଫ ଚାଷ ପାଇଁ ଲୋକେ ବିଲରେ ତଳି ରୋଇଥିଲେ ମଧ୍ୟ ବର୍ଷା ଅଭାବରୁ ଚାଷ କାମ ଅଟକି ରହିଛି। ଅନ୍ୟପଟେ ସାର ସଙ୍କଟ ଦୂର ହୋଇନଥିବା ବେଳେ ବର୍ଷା ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏ ସମୟରେ ଚାଷ ଜମିରେ ବର୍ଷାର ଆବଶ୍ୟକତା ରହିଥିବା ବେଳେ ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଏପରିକି ଅନେକ ସ୍ଥାନରେ ରୁଆ କାମ ଅଧାରେ ମଧ୍ୟ ଅଟକି ରହିଛି। ମୌସୁମୀର ଶୀଘ୍ର ଆଗମନ ଯୋଗୁଁ ଆରମ୍ଭରୁ ସଅଳ ବର୍ଷା ହୋଇଥିଲା। ଚାଷୀ ତଳି ପକା ଓ ବୁଣା କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଅଭାବରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଶ୍ରାବଣ ମାସ ଆରମ୍ଭରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମନରେ ନୂତନ ଆଶା ସୃଷ୍ଟି କରିଥିଲା। ପୁରା ଦମରେ ରୁଆ ବେଉଷଣ ପାଇଁ ଅଣ୍ଟା ଭିଡ଼ି ଚାଷୀ କାମ ଆରମ୍ଭ କରିଥିଲେ। ସରକାରୀ ସ୍ତରରେ ଉପଯୁକ୍ତ ପରିମାଣର ସାର ଉପଲବ୍ଧ କିନ୍ତୁ ହୋଇପାରିନଥିଲା। ସାର ନ ମିଳିବାରୁ ଚାଷୀ ହଇରାଣ ହେଉଥିବା ବେଳେ ଏବେ ବର୍ଷା ଅଭାବରୁ ଚାଷ କାମ ଠପ୍ ହେବା ପାଇଁ ବସିଲାଣି। ଆଗାମୀ ସପ୍ତାହ ଭିତରେ ଧାନ ଚାଷ ନହେଲେ ସବୁ ଉଜୁଡ଼ିଯିବ ବୋଲି ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଇଁ ଚାଷ କାମ କରିଥିଲି ଏସବୁ ସାଲେ ସମୟ ହେବା ବୋଲିକରି ଆମେ ଚାଷବାସ ଟିକେ କରିଛୁଁ, କିନ୍ତୁ ବର୍ତ୍ତମାନ ଏଖେନ୍ ଚାଷ ହେବାର୍ ନି। ପାଣିପାଗ ନା ପୁରା ନିଜର ହେଇଯାଇଛି, ବର୍ଷା ହେବାର୍ ନି। ଆଉ ଯାହା କିଛି ଯୋଗେଇଥିଲୁ ସେଟା ସବୁ ଫାଟିକରି ପୋଡ଼ିଗଲାଣି ଆଜ୍ଞା। ଏଖେନ୍ ଆମେ କିଛି ନି କହେବାର୍, ସରକାରକେ ଟିକେ କିଛି ଜଣାମୁ, କିଛି ହଉ ସାହାଯ୍ୟ କରିବେ ବୋଲିକିରି କହୁଛୁଁ ଆଜ୍ଞା। ଆପଣ ଜାଣା ବୁଝିବେ, ତୁମର ଭରସା ଏ।
ଏଥର ତ ଆଜ୍ଞା ବର୍ଷାଟା ପହିଲା ଜଲ୍ଦି କରି ହେଇଗଲା ବୋଲେ ଆମେ ସମସ୍ତେ ମାନେ ବୁନାବୁନିଟା ଆଗେ କଲୁ ଆଉ ତଲି ବି ଆଗ ପକାଲୁ। ତାପରେ ଯେତେବେଳେ ଆରମ୍ଭ କଲୁ, ଆରମ୍ଭ କରବାର୍କେ ଏଇଠି ରୁଆ ରୁଇ ଆରମ୍ଭ କର୍ମୁ ଆଉ ଏଇଟା ବିଡ଼ା ଆରମ୍ଭ କଲୁ ବୋଲେ ଠିକ୍ ଧୀରେ ଧୀରେ କରି ବର୍ଷାଟା ଆଉ ମୋଟାମୋଟି ନାଇଁ ହେଲା। ମୋଟାମୋଟି ନାଇଁ ହେଲା ବେଲେ ଅଧା ସେ ବିଡ଼ା ହେଲା, ଅଧା ବିଡ଼ା ନି ହେଇ। ଆଉ ମୁଇଁ ଆଜ୍ଞା 8 ଏକର ଜମି ଚାଷ କରିଛେଁ। ସେଥିର୍ ଭିତରେ ଆଜ୍ଞା ଏଖେନ୍ ତକ୍ ବି ସେ ଆଉ ପାନି ନିନ ବୋଲି ଆଉ ଅଧା ଜଗେଇଛେଁ, ଅଧା ଫାଟି ଫୁଟା କରି ଯେନ୍ଟା ଜଗେଇଛେଁ ସେଟା ଫାଟି ଫୁଟା କରି ମରିଗଲାନ। ଆଉ ଦେଖିଲା ବେଲେ ଆଉ ପାନି ବି ନିନ, ଆଉ 2-3 ଏକର ରହିଯାଇଛେ, ସେଟା ପାନି ନିନ। ଆଉ ମହା ମୁସ୍କିଲ। ଆଉ ଯେନ୍ ପ୍ରକାର ହେଲାନ, ଆଉ 2-3 ଦିନ ଭିତରେ ଯଦି ନାଇଁ ହେଲା, ଯେନ୍ ଆଗକୁ ଯେନ୍ ଜଗେଇଛେଁଟା 2-3 ଦିନ ଭିତରେ ଯଦି ବର୍ଷା ନି ହେଲା ବୋଲେ ଯେନ୍ ଜଗେଇଛେଁଟା ବି ମରିଯିବା।